ଉଚିତ, ସେସବୁ ବିଷୟରେ ଜାଣିବା। ପ୍ରଥମେ ହେଉଛନ୍ତି ଆମର ବାପା ମା। ବାପା ମାଙ୍କୁ କ'ଣ କରିବା ଦରକାର? ନମସ୍କାର କରିବା ଦରକାର। କାହିଁକି ନା ସିଏ ମା ଆମକୁ ଜନ୍ମ ଦେଇଛନ୍ତି, ବାପା ଆମ ପାଇଁ ବହୁତ କିଛି ଆମ ପାଇଁ କରୁଛନ୍ତି। ଯେମିତିକି ଆମକୁ ସ୍କୁଲରେ ପାଠ ପଢ଼େଇବାଠୁ ଆରମ୍ଭ କରିକି ଆମକୁ ଯାହା ବି ଦରକାର ସେ କ'ଣ କରୁଛନ୍ତି? ଆମକୁ ଯୋଗେଇ ଦେଉଛନ୍ତି। ହଁ ନା ନାହିଁ? ତାହେଲେ ଫାଷ୍ଟ ହେଲା ବାପା ମାଙ୍କୁ ନମସ୍କାର କରିବା ଦରକାର। କାହାକୁ ନମସ୍କାର କରିବା ଦରକାର? ବିଦ୍ୟାଳୟରେ ଗୁରୁଜୀ ଗୁରୁମା ଦି ଜଣଙ୍କୁ ନମସ୍କାର କରିବା ଦରକାର। କାହାକୁ କରିବା ଦରକାର? ଗୁରୁଜୀ ଆଉ ଗୁରୁମା, ନହେଲେ ସାର୍ ଆଉ ଦିଦି, ସମସ୍ତଙ୍କୁ କ'ଣ କରିବା ଦରକାର? ନମସ୍କାର କରିବା ଦରକାର। ବୁଝିପାରିଲ ସମସ୍ତେ? ଘରକୁ ଯିଏ ବଡ଼, ଆମ ଘରକୁ ଆମ ଠାରୁ ଯିଏ ବଡ଼, ସେମାନେ ଘରକୁ ଆସିଲେ କ'ଣ କରିବା ଦରକାର? ନମସ୍କାର କରିବା ଦରକାର ବା ଉଚିତ। ଆଉ ଦେଖ, ମାଟି ମା, ଆମେ ଯୋଉଠି ଚାଲୁଛେ ବୁଲୁଛେ, ସେଇ ମାଟି ମାକୁ ନମସ୍କାର କରିବା ଦରକାର। କାହିଁକି ନା ମାଟି ମା ଆମକୁ।